Good morning to all of you. Welcome to Odia classes. ଆଜି ହେଉଛି 27 October 2021. 27 October 2021ର ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଅଛି, ତାହା ଆମେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ ପ୍ରଶ୍ନର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ନିକଟରେ ଭାରତର ପ୍ରଥମ ସ୍ୱର ଆଧାରିତ ସୋସିଆଲ ମିଡ଼ିଆ ଆପ୍ ହୁଟ୍ କିଏ ଲଞ୍ଚ କରିଛି? Recently, who has launch India first voice based social media app Hoot? ଏହାର ଆନ୍ସର୍ ହେଉଛି ରଜନୀକାନ୍ତ। ରଜନୀକାନ୍ତ ଭାରତର ପ୍ରଥମ ସ୍ୱର ଆଧାରିତ ସୋସିଆଲ ମିଡ଼ିଆ ଆପ୍ ହୁଟ୍ ଲଞ୍ଚ କରିଛନ୍ତି। ନେକ୍ସଟ, ଏ ହେଉଛନ୍ତି ରଜନୀକାନ୍ତ। ନେକ୍ସଟ, ହୁଟ୍ ଆପ୍। ହୁଟ୍ ଆପ୍ରେ ଆମେ 60 ସେକେଣ୍ଡର ଲାଇଭ୍ ଭଏସ୍ ରେକର୍ଡ଼ିଂ କରିପାରିବା ଏବଂ ଏହାକୁ ଆମେ 15 ଇଣ୍ଡିଆନ୍ ଲାଙ୍ଗୁଏଜ୍ ଏବଂ 10 ଫରେନ୍ ଲାଙ୍ଗୁଏଜ୍ରେ ଅପଲୋଡ଼ କରିପାରିବା। ନେକ୍ସଟ, ସମ୍ପ୍ରତି କେଉଁ ସହର ସର୍ବାଧିକ ସ୍ଥାୟୀ ପରିବହନ ବ୍ୟବସ୍ଥା ପୁରସ୍କାର ସହ ସହରକୁ ବ୍ୟାଗ୍ କରିଛି? Recently, which city has bagged the city with most sustainable transport system award? ଏହାର ଆନ୍ସର୍ ହେଉଛି କୋଚି। କୋଚି city with most sustainable transport system award ଜିତିଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ କିଏ ଉଜବେକିସ୍ତାନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି? Recently, who has been elected as the president of Uzbekistan? ଏହାର ଆନ୍ସର୍ ହେଉଛି ଶବକତ ମିର୍ଜିଓୟେଭ। ଶବକତ ମିର୍ଜିଓୟେଭ ଉଜବେକିସ୍ତାନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ନେକ୍ସଟ, ଏ ହେଉଛନ୍ତି ଶବକତ ମିର୍ଜିଓୟେଭ। ସେ 2003ରୁ 2016 ପର୍ଯ୍ୟନ୍ତ ଉଜବେକିସ୍ତାନର ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ 2016ରୁ 2020 ପର୍ଯ୍ୟନ୍ତ ଉଜବେକିସ୍ତାନର ପ୍ରେସିଡେଣ୍ଟ ଥିଲେ। ବର୍ତ୍ତମାନ ସେ ଉଜବେକିସ୍ତାନର ଦ୍ୱିତୀୟ ନମ୍ବର ଥର ପାଇଁ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ନେକ୍ସଟ, ଉଜବେକିସ୍ତାନ। ଉଜବେକିସ୍ତାନର କ୍ୟାପିଟାଲ ତାସ୍କେଣ୍ଟ। ଉଜବେକିସ୍ତାନର କରେନ୍ସି ଉଜବେକ ସୋମ୍। ଆଉ ଉଜବେକିସ୍ତାନର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଅବଦୁଲ୍ଲା ଆରିପୋଭ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ସଂସ୍ଥାର ନେତାମାନେ ଦୃଢ଼ ସଂଯୋଗ ପାଇଁ ସେମାନଙ୍କର ଅନୁମୋଦନ ଦେଇଛନ୍ତି? Recently, which organization leaders have given their approval for robust connectivity linkage? ଏହାର ଆନ୍ସର୍ ଅଛି ବିମଷ୍ଟେକ୍। ବିମଷ୍ଟେକ୍ର ନେତାମାନେ ରୋବଷ୍ଟ କନେକ୍ଟିଭିଟି ଲିଙ୍କେଜ୍ ପାଇଁ ସେମାନଙ୍କର ଅନୁମୋଦନ ଦେଇଛନ୍ତି। ବିମଷ୍ଟେକ୍ର ଦେଇଛନ୍ତି। ବର୍ତ୍ତମାନ ଦେଖିବା ବିମଷ୍ଟେକ୍ ବିଷୟରେ। ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଢାକା, ବାଂଲାଦେଶରେ। ବିମଷ୍ଟେକ୍ ଇଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 6 ଜୁନ୍ 1997ରେ। ଆଉ ବିମଷ୍ଟେକ୍ର ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ତେନଜିନ୍ ଲେକଫେଲ। ନେକ୍ସଟ, ବିମଷ୍ଟେକ୍। ବିମଷ୍ଟେକ୍ର ଫୁଲ୍ ଫର୍ମ ଅଛି Bay of Bengal Initiative for Multi Sectoral Technical and Economic Cooperation. ବିମଷ୍ଟେକ୍ରେ କେତୋଟି କଣ୍ଟ୍ରି ଅଛନ୍ତି? ସାତଟି: ବାଂଲାଦେଶ, ଶ୍ରୀଲଙ୍କା, India, Nepal, Bhutan, Thailand and Myanmar. Next, ନିକଟରେ କେଉଁ ରାଜ୍ୟ ସରକାର ପିଲାମାନଙ୍କ ମଧ୍ୟରେ କୋଭିଡ ବିରୋଧରେ ହୋମିଓପାଥି ଔଷଧ ବିତରଣର ଉଦ୍ଘାଟନ କରିଛନ୍ତି? Recently, which state government has inaugurated the distribution of homeopathic medicine against COVID among children? ଏହାର ଆନ୍ସର ହେଉଛି କେରଳ। କେରଳ ସରକାର ପିଲାମାନଙ୍କ ମଧ୍ୟରେ କୋଭିଡ ବିରୋଧରେ ହୋମିଓପାଥିକ ଔଷଧ ବିତରଣ କରିଛନ୍ତି। ମେଡ଼ିସିନର ନାମ କ'ଣ? ମେଡ଼ିସିନର ନାମ ହେଉଛି ଆର୍ସେନିକମ୍ ଆଲବମ୍ 30। ଆର୍ସେନିକମ୍ ଆଲବମ୍ 30 ଔଷଧ ବିତରଣ କରାଯାଇଛି। କେରଳ ସରକାର କରିଛନ୍ତି। କେରଳର ସିଏମ୍ ପିନାରାଇ ବିଜୟାନ। କେରଳର ଗଭର୍ଣ୍ଣର ଅରିଫ ମହମ୍ମଦ ଖାନ। ଗୁଜୁରାଟ। ଗୁଜୁରାଟର ସିଏମ୍ ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ। ଗୁଜୁରାଟର ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ। ତେଲେଙ୍ଗାନା। ତେଲେଙ୍ଗାନାର ସିଏମ୍ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ। ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ସିଏମ୍ ହେଉଛନ୍ତି ଜୟରାମ ଠାକୁର। ହିମାଚଳ ପ୍ରଦେଶର ଗଭର୍ଣ୍ଣର ରାଜେନ୍ଦ୍ର ଆର୍ଲେକର। ନେକ୍ସଟ, କେରଳ। କେରଳର କ୍ୟାପିଟାଲ କ'ଣ? ଥିରୁବନନ୍ତପୁରମ। କେରଳ ଫର୍ମ କେବେ ହେଇଥିଲା? 1 ନଭେମ୍ବର 1956ରେ। କେରଳର ସିଏମ୍ କିଏ ଅଛନ୍ତି? କେରଳର ସିଏମ୍ ଅଛନ୍ତି ପିନାରାଇ ବିଜୟାନ। କେରଳର ଗଭର୍ଣ୍ଣର ଅରିଫ ମହମ୍ମଦ ଖାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମ୍ପ୍ରତି କେଉଁ ଦେଶର ସୈନ୍ୟବାହିନୀ 25 ଅକ୍ଟୋବର 2021ରେ କ୍ଷମତା ହାସଲ କରିଥିଲେ? ସୈନ୍ୟମାନେ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିବାର କିଛି ଘଣ୍ଟା ପରେ କ୍ରାନ୍ତିକାରୀ ସରକାରକୁ ବିଲୋପ କରିଥିଲେ। Recently, which country military seized power on 25 October 2021, dissolving the transitional government house after troops arrested the prime minister? ଏହାର ଆନ୍ସର ହେଉଛି ସୁଦାନ। ସୁଦାନର ସୈନ୍ୟବାହିନୀ 25 ଅକ୍ଟୋବର 2021ରେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଡିକ୍ଲେୟାର କରିଥିଲେ। ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଡିକ୍ଲେୟାର କରିଥିଲେ।
କିଏ କରିଥିଲେ? Head of military general. Head of military general state of emergency declare କରିଥିଲେ। ନେକ୍ସଟ ଦେଖିବା ସୁଦାନ ବିଷୟରେ। ସୁଦାନର କ୍ୟାପିଟାଲ ଖାର୍ତୁମ। ସୁଦାନର କରେନ୍ସି ଅଛି ସୁଦାନିଜ ପାଉଣ୍ଡ। ଆଉ ସୁଦାନର ବର୍ତ୍ତମାନ ପିଏମ୍ କିଏ ଅଛନ୍ତି? ଅବଦୁଲ୍ଲା ହାମଡକ୍। ସାଉଥ ସୁଦାନ। ସାଉଥ ସୁଦାନର କ୍ୟାପିଟାଲ ହେଉଛି ଜୁବା। ସାଉଥ ସୁଦାନର କରେନ୍ସି ସାଉଥ ସୁଦାନ ପାଉଣ୍ଡ। ଇସ୍ରାଏଲ। ଇସ୍ରାଏଲର କ୍ୟାପିଟାଲ ଜେରୁଜେଲମ। ଇସ୍ରାଏଲର କରେନ୍ସି ସେକେଲ। ଆଫଗାନିସ୍ତାନ। ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ। ଆଫଗାନିସ୍ତାନର କରେନ୍ସି ହେଉଛି ଆଫଗାନ ଆଫଗାନି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅକ୍ଷୟ ଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଗ୍ରୀନ୍ ଡେ ଆଗରେ ମାର୍କେଟ ନୂତନ ବଜାର ବିଭାଗ କିଏ ଆରମ୍ଭ କରିଛି? Recently, who has launched the new market segment Green Day Ahead Market to promote renewable energy? ଏହାର ଆନ୍ସର ହେଉଛି ଆର୍ କେ ସିଂ। ଆର୍ କେ ସିଂ ଅକ୍ଷୟ ଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଗ୍ରୀନ୍ ଡେ ଆଗରେ ମାର୍କେଟର ନୂତନ ବଜାର ବିଭାଗ ଆରମ୍ଭ କରିଛନ୍ତି। ଆର୍ କେ ସିଂ କିଏ? ଆର୍ କେ ସିଂ ହେଉଛନ୍ତି Power and New Renewable Energy Minister. Ashwini Vaishnaw. Ashwini Vaishnaw ହେଉଛନ୍ତି ରେଲୱେ ମିନିଷ୍ଟର। ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ ହେଉଛନ୍ତି Port, Shipping, Waterway and AYUSH Minister. Pralhad Joshi. Pralhad Joshi ହେଉଛନ୍ତି Ministry of Parliamentary Affair and Coal. Next, ଏ ହେଉଛନ୍ତି ଆର୍ କେ ସିଂ, Ministry of Power, MNRE and Skill Development. ତାଙ୍କ କନଷ୍ଟିଚୁଏନ୍ସି କେଉଁଟା? କନଷ୍ଟିଚୁଏନ୍ସି ହେଉଛି ଆରା, ବିହାର। ନେକ୍ସଟ ଦେଖିବା, ନିକଟରେ ଭାରତ କେଉଁ ଦେଶ ସହିତ ଜନସାଧାରଣ ଆର୍ଥିକ ଅଡିଟ୍ ପ୍ରକ୍ରିୟାକୁ ମଜବୁତ କରିବାକୁ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି? Recently, India has signed an MOU with which country to strengthen the audit process of public finance? ଏହାର ଆନ୍ସର ହେଉଛି ମାଲଦ୍ୱୀପ। ମାଲଦ୍ୱୀପ ସହିତ ଭାରତ ଜନସାଧାରଣଙ୍କ ଆର୍ଥିକ ଅଡିଟକୁ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି। ଏହି ଏମ୍ଓୟୁର ମୁଖ୍ୟ ଲକ୍ଷ୍ୟ କ'ଣ? ଏହି ଏମ୍ଓୟୁର ମୁଖ୍ୟ ଲକ୍ଷ୍ୟ ହେଉଛି ପବ୍ଲିକ୍ ସେକ୍ଟର ଅଡିଟ୍ କ୍ଷେତ୍ରରେ ଇନଫର୍ମେସନ୍ ଏକ୍ସଚେଞ୍ଜ କରିବ। ଏମ୍ଓୟୁର ମୁଖ୍ୟ ଲକ୍ଷ୍ୟ କ'ଣ? ପବ୍ଲିକ୍ ସେକ୍ଟର ଅଡିଟ୍ ୟୁନିଟ୍ କ୍ଷେତ୍ରରେ ଇନଫର୍ମେସନ୍ ଏକ୍ସଚେଞ୍ଜ କରିବେ। ନେକ୍ସଟ, ମାଲଦ୍ୱୀପ। ମାଲଦ୍ୱୀପର କ୍ୟାପିଟାଲ ମାଲେ। ମାଲଦ୍ୱୀପର କରେନ୍ସି ଅଛି ମାଲଦ୍ୱୀବିଆନ ରୁଫିଆ। ଆଉ ମାଲଦ୍ୱୀପର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଇବ୍ରାହିମ ମହମ୍ମଦ ସୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିକଟରେ ସିସିଆଇ ଏଚଡିଏଫସି ଇର୍ଗୋର କେଉଁ ପ୍ରତିଶତ ଅଂଶଧନ ଏଚଡିଏଫସି ବ୍ୟାଙ୍କ ଅଧିଗ୍ରହଣକୁ ଅନୁମୋଦନ କରିଛି? Recently, CCI has approved the HDFC Bank's acquisition of what percent stake in the HDFC Ergo? ଏହାର ଆନ୍ସର ହେଉଛି 4.99। CCI HDFC ଇର୍ଗୋର 4.99% HDFC Bank acquisition କରିଛି। ବର୍ତ୍ତମାନ ଦେଖିବା ଏଚଡିଏଫସି କରିଛି ଏଫସି ବ୍ୟାଙ୍କ ବିଷୟରେ। ଏଚଡିଏଫସି ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇ। ଫାଉଣ୍ଡେଡ଼ କେବେ ଥିଲା? ଅଗଷ୍ଟ 1994ରେ। ବର୍ତ୍ତମାନ ସିଇଓ ଅଛନ୍ତି? ସିଇଓ ଅଛନ୍ତି ଶଶିଧର ଜଗଦୀଶନ। ଏଚଡିଏଫସି ବ୍ୟାଙ୍କର ଟ୍ୟାଗଲାଇନ୍ କ'ଣ? ଟ୍ୟାଗଲାଇନ୍ ହେଉଛି "We understand your world." Next, ସମ୍ପ୍ରତି ନୂଆଦିଲ୍ଲୀରେ ଡିଫ୍ ଏକ୍ସପୋ 2022 ପାଇଁ ରାଷ୍ଟ୍ରଦୂତଙ୍କ ରାଉଣ୍ଡ ଟେବୁଲର କିଏ ଅଧ୍ୟକ୍ଷତା କରିଛନ୍ତି? Recently, who has chaired the Ambassadors Round Table for DEF Expo 2022 in New Delhi? ଏହାର ଆନ୍ସର ହେଉଛି ରାଜନାଥ ସିଂ। ରାଜନାଥ ସିଂ ଡିଫ୍ ଏକ୍ସପୋ 2022ର ବ୍ରାଣ୍ଡ ଆମ୍ବାସଡର ଭାବରେ ଚେୟାର ବା ଅଧ୍ୟକ୍ଷତା କରିଛନ୍ତି। ଡିଫ୍ ଏକ୍ସପୋ 2023ର 12 ଏଡିସନ୍ କେଉଁଠାରେ ହେବ? 12 ଏଡିସନ୍ ହେବ ଗାନ୍ଧୀନଗର, ଗୁଜୁରାଟରେ। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ରାଜନାଥ ସିଂ। ନେକ୍ସଟ, ସମ୍ପ୍ରତି କ୍ରୀଡ଼ା ମନ୍ତ୍ରଣାଳୟ ଖେଲୋ ଇଣ୍ଡିଆ ସ୍ପୋର୍ଟସର ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭାବରେ ଦେଶରେ କେତେ ବିଦ୍ୟମାନ କ୍ରୀଡ଼ା ସୁବିଧାକୁ ଉନ୍ନତ କରିଛି? Recently, Sports Ministry has upgraded how many existing sports facility across the country as Khelo India Sports Center for Excellence? ଏହାର ଆନ୍ସର ହେଉଛି ତିନୋଟି, ଥ୍ରୀ। ସମ୍ପ୍ରତି କ୍ରୀଡ଼ା ମନ୍ତ୍ରଣାଳୟ ଖେଲୋ India Sports Center of Excellence ଭାବରେ ଦେଶରେ ଥ୍ରୀ ବିଦ୍ୟମାନ କ୍ରୀଡ଼ା ସୁବିଧାକୁ ଉନ୍ନତ କରିଛି। ସେ ତିନିଟିର ନାମ କ'ଣ? ତିନୋଟିର ନାମ ଅଛି, ଗୋଟେ ହେଲା ଗୁରୁ ଗୋବିନ୍ଦ ସିଂ ସ୍ପୋର୍ଟସ କଲେଜ, ଲକ୍ଷ୍ନୌ, ସେକେଣ୍ଡ ଛତ୍ରସାଲ ଷ୍ଟାଡିୟମ, ଦିଲ୍ଲୀ ଆଣ୍ଡ ଥାର୍ଡ଼ ହେଉଛି ଜବାହରଲାଲ ନେହେରୁ ଷ୍ଟାଡିୟମ, ଚେନ୍ନାଇ। ଟୋଟାଲ କେତୋଟି କରିବ? ଟୋଟାଲ 27ଟି କରିବ, 26 ଷ୍ଟେଟ୍। ବର୍ତ୍ତମାନ ଦେଖିବା ନେକ୍ସଟ, ନିକଟରେ କେଉଁ ଛୋଟ ଫାଇନାନ୍ସ ବ୍ୟାଙ୍କ ଏହାର ଡିଜିଟାଲ ପେମେଣ୍ଟ ବୃଦ୍ଧି କରିବାକୁ QR code sandbox launch କରିଛି? Recently, which small finance bank has launched QR code sandbox to boost its digital payment?
ଏହାର ଆନ୍ସର ଅଛି AU Small Finance Bank। AU Small Finance Bank ଏହାର ଡିଜିଟାଲ ପେମେଣ୍ଟ ବୃଦ୍ଧି କରିବାକୁ QR code sound box launch କରିଛି। ଏହି QR code sound box କେତୋଟି ଲାଙ୍ଗୁଏଜରେ ଉପଲବ୍ଧ ହେବ? ଏହା ଫାଇଭ୍ ଲାଙ୍ଗୁଏଜରେ ଉପଲବ୍ଧ ହେବ। କେଉଁ ଲାଙ୍ଗୁଏଜରେ? ହିନ୍ଦୀ, ଇଂଲିଶ ଆଉ ପଞ୍ଜାବୀ, ଗୁଜୁରାଟୀ ଆଣ୍ଡ ମରାଠୀ। ବର୍ତ୍ତମାନ ଦେଖିବା next AU Small Finance Bank ବିଷୟରେ। ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ଅଛି ଜୟପୁର, ରାଜସ୍ଥାନ। ଫାଉଣ୍ଡେଡ଼ କେବେ ହେଇଥିଲା? 1996ରେ। ଫାଉଣ୍ଡର କିଏ? ସଞ୍ଜୟ ଅଗରୱାଲ। ନେକ୍ସଟ, ନିକଟରେ କେଉଁ ରାଜ୍ୟ ସରକାର ଭାରତର ପ୍ରଥମ ରାଜ୍ୟ ସରକାରଙ୍କର ୱାଇଲ୍ଡ ଲାଇଫ୍ DNA ପରୀକ୍ଷା ବିଶ୍ଳେଷଣ ଲାବୋରେଟୋରୀକୁ ଉଦ୍ଘାଟନ କରିଛନ୍ତି? Recently, which state government has inaugurated India first state government owned wildlife DNA testing analysis laboratory? ଏହାର ଆନ୍ସର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ରିଜନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ, ଯେଉଁଟାକି ନାଗପୁରଠାରେ ଅଛି, ତାହା ଇଣ୍ଡିଆର first state government own wildlife DNA testing analysis laboratory ଭାବରେ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଦେଖିବା ଏହାର କଷ୍ଟ କେତେ। ଏହାର କଷ୍ଟ ଅଛି 53 କରୋଡ଼। ବର୍ତ୍ତମାନ ଦେଖିବା ମହାରାଷ୍ଟ୍ର ସରକାର କରିଛନ୍ତି। ମହାରାଷ୍ଟ୍ରର CM ହେଉଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର CM ହେଉଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଗଭର୍ଣ୍ଣର ମଙ୍ଗୁଭାଇ ଛଗନଭାଇ ପଟେଲ। ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର CM ହେଉଛନ୍ତି ମମତା ବାନାର୍ଜୀ। ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଜଗଦୀପ ଧନକର। ଓଡ଼ିଶା। ଓଡ଼ିଶାର CM ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲ। ବର୍ତ୍ତମାନ ଦେଖିବା ନେକ୍ସଟ ମହାରାଷ୍ଟ୍ର। ମହାରାଷ୍ଟ୍ର କ୍ୟାପିଟାଲ ମୁମ୍ବାଇ। ଫାଉଣ୍ଡ କେବେ ଥିଲା? 1 ମେ 1960ରେ। ଆଉ CM କିଏ ଅଛନ୍ତି ବର୍ତ୍ତମାନ? ଉଦ୍ଧବ ଠାକରେ। ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଫୋରାମିନିଫେରାଲ ରିସର୍ଚ୍ଚରେ ଉତ୍କର୍ଷତା ପାଇଁ 2022 ଜୋସେଫ ଏ କୁଶମ୍ୟାନ ପୁରସ୍କାର ପାଇଁ କିଏ ମନୋନୀତ ହୋଇଛନ୍ତି? Recently, who has been selected for the 2022 Joseph A. Kossman Award for Excellence in Foraminiferal Research? ଏହାର ଆନ୍ସର ହେଉଛି ରାଜୀବ ନିଗମ। ରାଜୀବ ନିଗମ ଫୋରାମିନିଫେରାଲ ରିସର୍ଚ୍ଚରେ ଉତ୍କର୍ଷତା ପାଇଁ 2022 ଜୋସେଫ ଏ କୁଶମ୍ୟାନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ନେକ୍ସଟ, ଇଏ ହେଉଛନ୍ତି ରାଜୀବ ନିଗମ ଆଉ ଏ 2022 Joseph A Kossman Award ପାଇଁ ମନୋନୀତ ହେଉଛନ୍ତି। ନେକ୍ସଟ, ସମ୍ପ୍ରତି 2021-23 ପାଇଁ World Association of Investment Promotion ଏଜେନ୍ସିର ସଭାପତି ଭାବରେ କିଏ ନିର୍ବାଚିତ ହୋଇଛି? Recently, who has been elected as the president of the World Association Investment Promotion Agency for 2021 and 23? ଏହାର ଆନ୍ସର ଅଛି ଇଣ୍ଡିଆ। ଇଣ୍ଡିଆ 2021-23 ପାଇଁ World Association of Investment Promotion ଏଜେନ୍ସିର ସଭାପତି ଭାବରେ ନିର୍ବାଚିତ ହୋଇଛି। ଇଣ୍ଡିଆ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛି ଏବଂ ଇଜିପ୍ଟ ଓ ସୁଇଜରଲ୍ୟାଣ୍ଡ ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଦେଖିବା World Association of Investment Promotion Agency establish କେବେ ଥିଲା? 1995ରେ। ହେଡ଼କ୍ୱାର୍ଟର ଇସ୍ତାନବୁଲ, ତୁର୍କୀ। ଟୋଟାଲ ମେମ୍ବର କଣ୍ଟ୍ରି କେତେ? 130 କଣ୍ଟ୍ରି। ନେକ୍ସଟ, ଦୁଇଟି ନୂତନ ଦଳ କ'ଣ ଯାହା 2022ରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଅଂଶ ହେବ? What are the two new teams that will be part of the Indian Premier League from 2022? ଏହାର ଆନ୍ସର ଅଛି both 1 and 2, Ahmedabad and Lucknow ଦୁଇଟି ଦଳ ହେବେ ଯାହାକି 2022ରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବେ। ଆଗରୁ ଟୋଟାଲ କେତୋଟି ଟିମ୍ ଥିଲେ? ଆଗରୁ 8ଟି ଟିମ୍ ଥିଲେ, ବର୍ତ୍ତମାନ ଏହା 10ଟି ଟିମ୍ ହେଇଛନ୍ତି। ଟୋଟାଲ କେତେଟି ମ୍ୟାଚ୍ ଖେଳିବେ? ଟୋଟାଲ 74 ମ୍ୟାଚ୍ ଖେଳିବେ। ଅହମ୍ମଦାବାଦ ଟିମ୍ର ମାଲିକ କିଏ? ଅହମ୍ମଦାବାଦ ଟିମ୍ର ମାଲିକ ଅଛି CVC capital partners. ଆଉ ଲକ୍ଷ୍ନୌ ଟିମ୍ର ହେଉଛି ସଞ୍ଜୀବ ଗୋଏଙ୍କା ଗ୍ରୁପ୍। RP Sanjeev Goenka group ହେଉଛି ଲକ୍ଷ୍ନୌ ଟିମ୍ର ମାଲିକ ଆଉ CVC capital partners ହେଉଛି ଅହମ୍ମଦାବାଦ ଟିମ୍ର ମାଲିକ। ନେକ୍ସଟ, ସମ୍ପ୍ରତି କେଉଁ ବ୍ୟାଙ୍କ ବଜାର ମୂଲ୍ୟ ଅନୁଯାୟୀ ପଞ୍ଚମ ବୃହତ୍ତମ କମ୍ପାନୀ ହେବାକୁ ହିନ୍ଦୁସ୍ତାନ ୟୁନିଲିଭର ବଜାର ପୁଞ୍ଜିକରଣ ଅତିକ୍ରମ କରିଛି? Recently, which bank has crossed the market capitalization of Hindustan Unilever to become the fifth largest company by market value? ଏହାର ଆନ୍ସର ହେଉଛି ICICI bank. ICICI bank ବଜାର ମୂଲ୍ୟ ଅନୁଯାୟୀ ପଞ୍ଚମ ବୃହତ୍ତମ କମ୍ପାନୀ ହୋଇଛି। ICICI ବ୍ୟାଙ୍କର ମାର୍କେଟ ଭ୍ୟାଲୁ କେତେ? ICICI ବ୍ୟାଙ୍କର ମାର୍କେଟ ଭ୍ୟାଲୁ ହେଉଛି 5.83 ଲାଖ କରୋଡ଼।
ଆଉ ହିନ୍ଦୁସ୍ତାନ ୟୁନିଲିଭର ମାର୍କେଟ ଭ୍ୟାଲୁ କେତେ? ହିନ୍ଦୁସ୍ତାନ ୟୁନିଲିଭର ମାର୍କେଟ ଭ୍ୟାଲୁ ହେଉଛି 5.76 ଲାଖ କରୋଡ଼। ବର୍ତ୍ତମାନ ଦେଖିବା ନେକ୍ସଟ ICICI bank ବିଷୟରେ। ICICI ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ବଡ଼ୋଦରା, ଗୁଜୁରାଟ। ଫାଉଣ୍ଡେଡ଼ କେବେ ଥିଲା? ଜୁନ୍ 1994ରେ। ଆଉ ବର୍ତ୍ତମାନ CEO କିଏ ଅଛନ୍ତି? CEO ଅଛନ୍ତି ସନ୍ଦୀପ ବକ୍ସି। ICICI ବ୍ୟାଙ୍କର ଟ୍ୟାଗଲାଇନ୍ କ'ଣ? ଟ୍ୟାଗଲାଇନ୍ଟି ହେଉଛି "हम हैं ना ख्याल आपका"। "हम हैं ना ख्याल आपका" ହେଉଛି ICICI ବ୍ୟାଙ୍କର ଟ୍ୟାଗଲାଇନ୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ରୋ ତାୱେଙ୍କର ଦେହାନ୍ତ ହୋଇଛି? Which country former president Roh Tae-woo pass away recently? ଏହାର ଆନ୍ସର୍ ହେଉଛି ସାଉଥ କୋରିଆ। ସାଉଥ କୋରିଆର ପୂର୍ବତନ ରାଷ୍ଟ୍ରପତି ରୋ ତାୱଙ୍କର ଦେହାନ୍ତ ହୋଇଛି। ସାଉଥ କୋରିଆର ହେଇଛି। ସାଉଥ କୋରିଆର କ୍ୟାପିଟାଲ ହେଉଛି ସିଓଲ। ସାଉଥ କୋରିଆର କରେନ୍ସି ସାଉଥ କୋରିଆନ ୱନ୍। ନର୍ଥ କୋରିଆର କ୍ୟାପିଟାଲ ପ୍ୟଙ୍ଗୟଙ୍ଗ। ନର୍ଥ କୋରିଆର କରେନ୍ସି ନର୍ଥ କୋରିଆନ ୱନ୍। ଜାପାନ, ଜାପାନର କ୍ୟାପିଟାଲ ଟୋକିଓ। ଜାପାନର କରେନ୍ସି ୟେନ୍। ଚାଇନା, ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କରେନ୍ସି ହେଉଛି ରେନମିବି। ନେକ୍ସଟ, ଏ ହେଉଛନ୍ତି ରୋ ତାଓ। ନେକ୍ସଟ, କେଉଁ ପୋର୍ଟ RoIP system ପ୍ରବର୍ତ୍ତନ କରିବାରେ ପ୍ରଥମ ଭାରତୀୟ ବନ୍ଦର ହେଲା? Which port became the first Indian port to introduce RoIP system? ଏହାର ଆନ୍ସର୍ ହେଉଛି କୋଲକାତା। କୋଲକାତା ପୋର୍ଟ RoIP system ପ୍ରବର୍ତ୍ତନ କରିବାରେ ପ୍ରଥମ ଭାରତୀୟ ବନ୍ଦର ହେଲା। କୋଲକାତା ପୋର୍ଟର ନାଁ କ'ଣ? ଶ୍ୟାମା ପ୍ରସାଦ ମୁଖାର୍ଜୀ ପୋର୍ଟ। ଶ୍ୟାମା ପ୍ରସାଦ ମୁଖାର୍ଜୀ ପୋର୍ଟ ହେଉଛି କୋଲକାତା ପୋର୍ଟର ନାଁ। ବର୍ତ୍ତମାନ ଦେଖିବା RoIPର ଫୁଲ୍ ଫର୍ମ। RoIPର ଫୁଲ୍ ଫର୍ମ ହେଉଛି Radio over Internet Protocol. Radio over Internet Protocol ହେଉଛି RoIPର ଫୁଲ୍ ଫର୍ମ। RoIPର ଅର୍ଥ କ'ଣ? RoIPର ଅର୍ଥ ହେଉଛି ଏହାଦ୍ୱାରା ଆମେ ମେରାଇନ୍ କମ୍ୟୁନିକେସନକୁ ସୁଦୃଢ଼ କରିପାରିବା। ମେରାଇନ୍ କମ୍ୟୁନିକେସନକୁ ସୁଦୃଢ଼ କରିପାରିବା। ବର୍ତ୍ତମାନ ଦେଖିବା ନେକ୍ସଟ। ସମ୍ପ୍ରତି ପୁରୁଷ ସିଙ୍ଗଲ୍ସ 2021ରେ ଡେନମାର୍କ ଓପନ୍ ବ୍ୟାଡମିଣ୍ଟନ କିଏ ଜିତିଛି? Recently, who has won the men single 2021 Denmark Open badminton? ଏହାର ଆନ୍ସର୍ ଅଛି ଭିକ୍ଟର ଏକ୍ସେଲସନ୍। ଭିକ୍ଟର ଏକ୍ସେଲସନ୍ ପୁରୁଷ single 2021 Denmark Open badminton ଜିତିଛନ୍ତି। ସେ କାହାକୁ ହରାଇଛନ୍ତି? ସେ କେଣ୍ଟୋ ମୋମୋଟାକୁ ହରାଇ 2021 Denmark Open badminton ଜିତିଛନ୍ତି। ଆକାନେ ୟାମାଗୁଚି, ଏ ହେଉଛନ୍ତି women single 2021 Denmark Open badminton ଜିତିଛନ୍ତି। ବର୍ତ୍ତମାନ ଦେଖିବା ନେକ୍ସଟ। ଏ ହେଉଛନ୍ତି ଭିକ୍ଟର ଏକ୍ସେଲସନ୍। Thank you. ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।